ପ୍ଲସ୍ ଖବର ହିଁ।
ମାର୍ଶାଘାଇ ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମନ୍ତ୍ରୀ। ଜନସମ୍ପର୍କ ପଦଯାତ୍ରା ପରେ ଭତ୍ତା ଓ ନିର୍ମାଣ ଶ୍ରମିକ ସହାୟତା ରାଶି ଆବଣ୍ଟନ। ଗୁରୁବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମାର୍ଶାଘାଇ ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ, ଉଦ୍ଘାଟନ କରିବା ସହିତ ହିତାଧିକାରୀଙ୍କୁ ଭତ୍ତା ଓ ନିର୍ମାଣ ଶ୍ରମିକ ସହାୟତା ରାଶି ଆବଣ୍ଟନ କରିଛନ୍ତି। ମନ୍ତ୍ରୀ ଶ୍ରୀ ନାୟକ ପୂର୍ବାହ୍ନରେ ଜଳସେଚନ ବିଭାଗୀୟ କଷଟି କେନାଲ ପୋଲ ଏବଂ ବ୍ଲକ ମିଶନ ଶକ୍ତି ଗୃହର ଲୋକାର୍ପଣ ପରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀ ସଞ୍ଜୟ ଲେଙ୍କା, ପ୍ରଫୁଲ୍ଲ ଦାସ, ଦେବଦତ୍ତ ପରିଡ଼ା, ଗଙ୍ଗାଧର ପରିଡ଼ା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଜିଲ୍ଲାପରିଷଦ ସଭ୍ୟ ପ୍ରତାପ ମଲ୍ଲିକ, ଦୁର୍ଗାବତୀ ପ୍ରଧାନ, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, କଳ୍ପନା ରାଉତ ଆଦିଙ୍କ ଗହଣରେ ବ୍ଲକଠାରୁ ଲକ୍ ଛକ ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ଥିଲେ। ପରେ ପରେ ସ୍ଥାନୀୟ ଡାକବଙ୍ଗଳା ନିକଟରେ ଆୟୋଜିତ ଭତ୍ତା ଓ ନିର୍ମାଣ ଶ୍ରମିକ ସହାୟତା ରାଶି ଆବଣ୍ଟନ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ରଶ୍ମିତା ମଲ୍ଲିକ, ଜିଲ୍ଲା ଶ୍ରମ ଅଧିକାରୀ ଅଶୋକ ମୁର୍ମୁ ଓ ଶ୍ରମ ଆୟୋଗ ପ୍ରଦୀପ ମହାନ୍ତି ଏବଂ ଦୁଇ ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମାର୍ଶାଘାଇଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ପେଣ୍ଟା କଷୋଟି ପୋଲର ଲୋକାର୍ପଣ ହେଲା ଏବଂ ମିଶନ ଶକ୍ତି ଭବନର ଶୁଭ ଶିଳାନ୍ୟାସ ଦିଆଗଲା ଏବଂ ତା ସହିତ ମଧ୍ୟ ଲେବର କାର୍ଡ଼ ଏବଂ ଶ୍ରମିକମାନେ ଯେଉଁ ବେନିଫିଟ୍ ପାଇବା କଥା ସେଥିରୁ ତାକୁ ମଧ୍ୟ ଆଜି ମହାକାଳପଡ଼ା ମାର୍ଶାଘାଇର ଲେବର ବେନିଫିଟ୍ ଯେଉଁମାନେ ପାଇବା କଥା ତାଙ୍କୁ ଆମେ ବଣ୍ଟନ କଲୁ। ଏଥିସହିତ ଆମର ପଦଯାତ୍ରା, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବା ଗାନ୍ଧୀ ଜୟନ୍ତୀ, ଜୟନ୍ତୀ ଆଜି ମଧ୍ୟ ମାର୍ଶାଘାଇରେ।
ଶ୍ରମିକମାନଙ୍କର ସହାୟତା ଶିବିର ଆୟୋଜନ କରିଥିଲୁ। ଏଥିରେ ମୁଖ୍ୟ ଅତିଥି Food Supply and Consumer Welfare Minister ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ସାର୍ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଆମର ଏହି ସଭାରେ ସର୍ବମୋଟ 309 ଲୋକଙ୍କୁ ବେନିଫିଟ୍ ପ୍ରଦାନ କରୁଛୁ। ସେଇ ଭିତରୁ ଆମର 134 ଲୋକର ମ୍ୟାରେଜ୍ ଆସିଷ୍ଟାଣ୍ଟ, ଡେଥ୍ ବେନିଫିଟ୍ 10 ଲୋକଙ୍କୁ, ଫୁନେରାଲ୍ ଆସିଷ୍ଟାଣ୍ଟ 10 ଲୋକଙ୍କୁ, 4 ଲୋକଙ୍କୁ ମାଟର୍ନିଟି ବେନିଫିଟ୍ ଏବଂ 51 ଜଣଙ୍କୁ ଆମେ ଶିକ୍ଷା ସହାୟତା ପ୍ରଦାନ କରୁଛୁ। ଏଥିରେ ସର୍ବମୋଟ ଆମେ 92,11,000 ଟଙ୍କା ପ୍ରଦାନ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।